ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଓଡ଼ିଆ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୁଖୁଆ ଆମ୍ବୁଲ ରାଇ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ଗରମ ଭାତ ସହିତ, ପଖାଳ ଭାତ ସହିତ ଆହୁରି ଭଲ ଲାଗିବ। ଏହାକୁ ଆପଣ ନିଶ୍ଚିତ ଟ୍ରାଏ କରିବେ ଏଇଭଳି ପ୍ରୋସେସ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶୁଖୁଆ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଖଣ୍ଡା ଶୁଖୁଆ ନେଇଛି, ଲୁଣି ଶୁଖୁଆ 3 ପିସ୍ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଶୁଖୁଆ ଭାଜିବା ପାଇଁ ମୁଁ କରେଇକୁ ଗରମ କରିନେଇଛି। ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ପୁରା ତାତି ଯାଇଛି। ଏଥିରେ ଆମେ ଶୁଖୁଆ ପକାଇ ନେବା। ଶୁଖୁଆ ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଶୁଖୁଆ ଆମର ଏଇଠି ଗୋଟେ ସାଇଡ଼୍ ହେଇ ଆସିଲାଣି। ଆମେ ଏବେ ଆରପଟ ସାଇଡ଼୍କୁ ଉଲଟେଇ ନେବା। ଉଲଟେଇବା ପରେ ଏମିତି ଟିକେ ଚାପି ନେବା, ଯାହାଦ୍ୱାରା କି ଭିତରେ ପାଣି ଅଂଶ ଶୁଖିଯିବ, ଭଲ ଭାବେ ଶୁଖୁଆ ହେଇଯିବ। ଦେଖନ୍ତୁ, ଏଠି ଶୁଖୁଆର କଲର୍ ପୁରା ଚେଞ୍ଜ ହେଇଯାଇଛି। ଇଏ ଭଲ ଭାବେ ଭାଜି ହେଇଯାଇଛି। ଏକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ମସଲାରେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ଅଦା ନେଇଛି, ଆଉ କିଛି ରସୁଣ ନେଇଛି, କିଛି ପିଆଜ ନେଇଛି, ଗୋଟେ ଟମାଟର ନେଇଛି। ଏସବୁକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି ଆଉ ଏହାର ଚିକଣ ଭାବେ ଫାଇନ୍ ପେଷ୍ଟ ବନେଇ ନେବି। ଏଥିରେ ହାଫ୍ କପ୍ରୁ କମ୍ ପାଣି ଆଡ଼୍ କରିନେଲି। ଚିକଣ କରି ବାଟି ନେବା। ମସଲା ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏଠି ଅଳ୍ପ କିଛି ପିଆଜ ନେଇଛି ଆଉ ଦୁଇଟି ସିଝା ଆଳୁ ନେଇଛି, ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ଆପଣଙ୍କର ଯେଉଁଭଳି ସାଇଜ୍ରେ ଆଳୁ ପସନ୍ଦ, ଆପଣ ସେଇଭଳି ସାଇଜ୍ରେ କାଟିବେ। ମୁଁ ଏଇଠି ଏମିତି ଦୁଇ ଫାଳ କରିକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। କରେଇ ଗରମ ହେଇଗଲା, ମୁଁ ତେଲ ପକାଇଦେଲି। ତେଲରେ ହାଫ୍ ଚାମଚରୁ କମ୍ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ଫୁଟିବା ପରେ ପିଆଜ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ବାଟି ରଖିଥିବା ମସଲାକୁ ପକାଇଦେବା, ଭଲ ଭାବେ ମିଶାଇ ନେବା। ମସଲାରେ ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା। ହାଫ୍ ଚାମଚରୁ କମ୍ ଧନିଆ ପାଉଡ଼ର ପକାଇ ମିଶାଇଦେବା। ଲୁଣ ପକାଇବାନି, କାହିଁକିନା ଲୁଣି ଶୁଖୁଆ, ସେଥିପାଇଁ ଲୁଣ ଅଧିକ ହେଇଯିବ ଲୁଣ ପକାଇବା ଦ୍ୱାରା। ମସଲାଟି ଭଲ ଭାବେ କଷି ହେଇଯାଇଛି। ମୁଁ ଏଠି 3ଟି ଆମ୍ବୁଲ ନେଇଛି। ଆମ୍ବୁଲ ଆଳୁକୁ ପକାଇ ଭଲ ଭାବେ ମିଶାଇ ନେବା। ହାଫ୍ କପ୍ ପାଣି ଦେଇକି ଭଲ ଭାବେ ମିଶାଇ ନେବା। ମିଶାଇବା ପରେ କିଛି ସମୟ କଭର୍ କରି ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଏଠି ଭଲ ଭାବେ ଫୁଟି ଯାଇଛି। ଭାଜି ରଖିଥିବା ଶୁଖୁଆକୁ ଏଥିରେ ପକାଇ ନେବା। ଏମିତି ହାଲକା ଭାବେ ଏମିତି ମିଶାଇ ନେବା। ଜୋରରେ ପ୍ରେସ୍ କରିବେନି, ଶୁଖୁଆ ଭାଙ୍ଗି ଯାଇପାରେ। ମିଶାଇବା ପରେ 30 ସେକେଣ୍ଡ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଥିରେ ହାଫ୍ ଚାମଚରୁ କମ୍ ଗରମ ମସଲା ପକାଇଦେଲି। ଆକୁ ଆଉ ଅଳ୍ପ ଏମିତି ମିଶାଇ ନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଶୁଖୁଆ ତରକାରୀ। ଶୁଖୁଆ ଆମ୍ବୁଲ ରାଇ, ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏହା ବନେଇବା ମଧ୍ୟ ବହୁତ ସହଜ। ଏହାକୁ ଆପଣ ପଖାଳ ଭାତ ସହିତ ଖାଇଲେ ଆହୁରି ଭଲ, ଗରମ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଏହା ବନେଇବା ବହୁତ ସହଜ।